କଣ ପାଇଁ ଆସିଥିଲେ?
ଆସିଥିଲୁ କ'ଣ କି, ଆମେ ଟୋଟାଲ ଆସିଥିଲୁ, ଆମ ଗାଁରୁ ସବୁ ତ ଆସିଥିଲୁ, ନିହାତି 400 500 ଲୋକ ଆସିଥିଲୁ। କିନ୍ତୁ ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀକୁ ଆମର ଗୁହାରି ଜଣାଇବା ପାଇଁ ଆସିଥିଲୁ ଯେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିଲା ଭଳିଆ ହେଲେ। ଆମେ ଯେଉଁ ସରକାରଙ୍କୁ ନାଇଁ, ସେଇଟା ତ ଯେଉଁ ଦାବିପତ୍ର ଦିଆହେଲା, ଦେଖା କୋଉଠି ହେଲେ?
ମୁଖ୍ୟମନ୍ତ୍ରୀ କଣ ଦେଖା ହେଲା?
ଦେଖାପତ୍ର କିଛି ହେଇନି। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆର କ୍ରାଇମ୍ ବ୍ରାଞ୍ଚ ଯେଉଁ ତଦନ୍ତ ହେଉଛି ତା ଦେହରେ ଆମେ ସନ୍ତୁଷ୍ଟ ନୁହଁ। ଆକୁ ସିବିଆଇ ତଦନ୍ତ ହେଲେ ଦୋଷୀକି କଠୋର ଦଣ୍ଡ ମିଳୁ, ନହେଲେ ତାଙ୍କୁ ଆରେଷ୍ଟ ଯେଉଁ ଏନକାଉଣ୍ଟର କରାଯାଉ, ନହେଲେ ଫାଶୀ ଦିଆଯାଉ।
କାହିଁକି ସନ୍ତୁଷ୍ଟ ନୁହେଁ ଆପଣ?
ସନ୍ତୁଷ୍ଟ ଏନକାଉଣ୍ଟର ଯେଉଁ ଇଏ ତ ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ ଆଉ ପୋଲିସ ତ ଦୁଇ ଭାଇ। ମାନେ ତମେ ଯେଉଁ କଥାରେ ଅଛି, ତମେ ଗୁହାରି କରିବ ଯାହାକୁ, ସେ ତା ଉଲ୍ଟାଟା ଆପଣ ବୁଝିପାରୁଥିବେ। କିନ୍ତୁ ପୋଲିସ ଆଉ କ୍ରାଇମ୍ ବ୍ରାଞ୍ଚ ଉପରେ କ'ଣ ଅଛି? ସେ ଆକାଶ ପାତାଳ କ'ଣ ଅଛି ତା ଦେହରେ କିଛି ନାହିଁ। ଆମେ ସିବିଆଇ ତଦନ୍ତ ପାଇଁ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀକି। ଆଉ ତା ଦେହରେ ଯେଉଁ ଆରେଷ୍ଟ କଥା କହୁଛନ୍ତି, ସିଏ ତ କହନ୍ତି ଇଏ ଦୋଷୀ, ଦୋଷୀ କିଏ ଆମେ ଆ ଦେହରେ ଜାଣିପାରୁନୁ। ଯେଉଁ 17 18 ଜଣ ଯାଇ ଇଏ ହେଲେଣି, ତା ଦୋଷୀ କିଏ, ପ୍ରକୃତ ଦୋଷୀ ଆମେ ଜାଣିପାରୁନୁ କିଏ। ତାକୁ ଆମେ ଚାହୁଁଛୁ।
କାହିଁକି ଏମିତି ମନରେ ଡାଉଟଟା ଆସୁଛି ଆପଣ?
ଡାଉଟ୍ କ'ଣ, ଆପଣ କ'ଣ ଜାଣିପାରୁନାହାନ୍ତି କି? ଡାଉଟ୍ ଯେଉଁ ପୋଲିସ ଥିବା ଅବସ୍ଥାରେ ତାଙ୍କୁ ବାଡ଼ିଆ ହେଉଛି, ପୋଲିସ ଗୋଡ଼ରେ ଚଢ଼ୁଛି, ତାଙ୍କୁ ଧକ୍କା ମାରୁଛି, ତା ଯେଉଁ ସବୁ ଇଏ ହେଲା ଭିତରେ ଆପଣ ଜାଣିପାରୁନାହାନ୍ତି କି? ସେ ପୋଲିସ ଉପରେ ଟୋଟାଲ୍ ଆମର ଭରସା ତୁଟିଗଲାଣି, କ୍ରାଇମ୍ ବ୍ରାଞ୍ଚ ଉପରେ ଟୋଟାଲ୍ ଭରସା ନାହିଁ। ଆମେ ଟୋଟାଲ୍ ସିବିଆଇ ତଦନ୍ତ ପାଇଁ ହେଉଛି। ଆଗାମୀ ଦିନରେ ନହେଲେ ରାଜରାସ୍ତାକୁ ଟୋଟାଲ୍ ଆମ ଅଞ୍ଚଳବାସୀ ସମସ୍ତେ ଓହ୍ଲେଇବାର ଅଛି।
ଆପଣଙ୍କ ପୋଲିସ ଉପରେ ଡାଉଟ୍ ହଉଛି ସେମାନେ ଯୋଉ?
ହଁ, ପୋଲିସ ଯେତେବେଳେ ଉପସ୍ଥିତ ଥାଇକି ପୋଲିସ ବାଡ଼ନ୍ତି, ପୋଲିସ କହୁଛି ରହ, ତାକୁ ବାଡ଼ାନା। ଆଉ ପୋଲିସ ଉପରେ କୋଉଠି ଆଇଲା ଭରସା ହେଲା? ଟୋଟାଲ ଜନସାଧାରଣଙ୍କର ପୋଲିସ ଉପରେ ଭରସା ତୁଟିଗଲାଣି।
ଆଗରୁ ଆପଣଙ୍କୁ ଲାଗୁଛି କି ପ୍ରି ପ୍ଲାନ୍ ଥିଲା ଏ ମର୍ଡରଟା?
ନା, ପ୍ରି ପ୍ଲାନିଂ ସେଇଟା ତ ସ୍ପଟ୍ ଉପରେ ତ ଆମେ ନଥିଲୁ, ପ୍ରି ପ୍ଲାନିଂଟା ସେଇଟା କହିହେବନି। ଆକ୍ସିଡେଣ୍ଟ ହେଲା, ସେ ଝିଅକୁ କହିଲା ରେପ୍ କରିଦେଲା, ଦିନ ଦ୍ୱିପହରେ ରେପ୍ କରିଦେଲା, ଗୋଟେ ଟୋକା ରେପ୍ କରିଦେଲା।
ସୌମ୍ୟ କେମିତିକା ପିଲା ଥିଲା ଆଜ୍ଞା?
ସୌମ୍ୟ ବହୁତ ଭଲ ପିଲା ଥିଲା।
ଯେ ଆପଣଙ୍କ ଗାଁଠୁ କେତେ ବାଟ ଏଇଟା?
ସେଇଟା ମୋଟରୁ 15 କିଲୋମିଟର ବାଟ।
ଗାଁଠୁ?
ହଁ, ସିଏ କ'ଣ ଯାଇ ଯେଉଁ ବାଲିଅନ୍ତା ସେ ଯେଉଁ ଘଟଣା ଘଟିଲା, ସିଏ ବି ଚାହିଁଥିଲେ ଯାଇ ତାକୁ ଯଦି ଭୁଲଟା କରିଛି ତାକୁ ବାନ୍ଧି ଦେଇଥାନ୍ତ, ବାନ୍ଧି ଦେଇକି ଗାଁକୁ ଫୋନ୍ କରିଥାନ୍ତ। ଆଉ ତମେ ଦଙ୍ଗା କ'ଣ?
ପରିସ୍ଥିତି ସୃଷ୍ଟି ହେଇଗଲା।
ସିଏ ତ ବର୍ତ୍ତମାନ ଯଦି ସିଏ ଫୋନ୍ କରିଥିଲା, ଆମ ଗାଁରୁ ବୋଧେ ଯେ 200 300 ଲୋକ ଆଇକି ସେଠି ଦଙ୍ଗା କ'ଣ ସୃଷ୍ଟି ହେଇଥାନ୍ତା, ସେଠି ବୋଧେ କର୍ଫ୍ୟୁ ଜାରି ହେଇଥାନ୍ତା, ସେଠି ରୋଡ଼ରେ ଟୋଟାଲ୍ କେହି ଯାଇପାରିନାହାନ୍ତେ।
ତ ଦଙ୍ଗା ପାଇଁ ସୌମ୍ୟଙ୍କର ଜୀବନ ଗଲା।
ନାଇଁ, ଦଙ୍ଗା ପାଇଁ ନୁହଁ, ତାକୁ ପ୍ରି ପ୍ଲାନିଂ ମର୍ଡର ହେଇଛି। ଯେହେତୁ ସେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଗୋଟେ ଆପଣ ଯେତେବେଳେ ଗାଡ଼ି ନେଇଛନ୍ତି, ଆକ୍ସିଡେଣ୍ଟ ଗୋଟେ ଝିଅ ହେଇଗଲେ ଆପଣ ସେଠୁ ସଂଘବଦ୍ଧ ହେଇକି ବାଡ଼େଇ ଦେବେ? ସେଇଟା ନୁହଁ, ସେଇଟା ଇମ୍ପସିବୁଲ୍। ସେଇଟା ଗୋଟେ କଥା କ'ଣ, ତାକୁ ଟୋଟାଲ୍ ପ୍ରି ପ୍ଲାନିଂ ହେଇଛି। ମୋଟର ସାଇକେଲ ଯିବ, ସେ ଝିଅ କହିବ ଏମିତି ଏଇ ପିଲା ଇଏ, ସେଇଠୁ ମାଡ଼ ଜଣକ ପରେ ତାପରେ ହେଲା।
କାଇଁ, କଣ ସେ ଝିଅ କଣ ସୌମ୍ୟକୁ ଭଲ ପାଉଥିଲେ?
ନା, ଭଲ ପାଇବା କୋଉଠି? ସିଏ ତ ଜିମ୍ କରିଛି, ତାକୁ ତା ପଛେ ତ ହଜାର, ସିଏ କୋଉଠି ଭଲ ପାଇବ? ସିଏ ଭଲ ପାଏନି ଟୋଟାଲ।
ନା, ମାନେ ମୁଁ କହିଲି ସୌମ୍ୟକୁ କିଏ ଭଲ ପାଉଥିଲା କି ରାଗି ଇଏ ମନା କରିଦେଲେ ବୋଲି?
ନା, ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି ଟୋଟାଲ।
ଧନ୍ୟବାଦ ସାର୍।